ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ତଥା ସମାଜସେବିକା ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର ଓ ତାଙ୍କ ସ୍ୱାମୀ ସମାଜସେବୀ ଶ୍ରୀ ଅଲେଖ ଦାସଙ୍କୁ ବିଶିଷ୍ଟ ସମାଜସେବା କାର୍ଯ୍ୟ ନିମନ୍ତେ National Rights Movement Human Rights Commission ଗତ 30 ତାରିଖ ଶନିବାର ଦିନ ଚେନ୍ନାଇ ମେହେରବା ହଲ୍ଠାରେ ଡକ୍ଟରେଟ୍ ଇନ୍ ଫିଲୋସଫି ସହ ସୋସିଆଲ ୱାରିୟର ଆୱାର୍ଡର ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଜାତୀୟ ଅଧ୍ୟକ୍ଷ ଶ୍ରୀ ଏମ୍ ପି ରାଜେଶ ଖାନ୍ନା, ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ସି ଏସ୍ କର୍ଣ୍ଣାନ, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏମ୍ ଇଲଭେଙ୍ଗନା ଓ ଅବସରପ୍ରାପ୍ତ Assistant Commissioner of Police Shri M V Rajendra ରାଜା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ସମ୍ମାନଜନକ ପୁରସ୍କାର ଗ୍ରହଣ କରିଥିବାରୁ ସେମାନେ ତାଙ୍କ ପିତାମାତା ଓ ଗୁରୁଜନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ବୋଲି ହୋଇପାରିଲା ବୋଲି ମତବ୍ୟକ୍ତ କରିଥିଲେ। ଉଭୟ ଦମ୍ପତିଙ୍କୁ ଏହି ସମ୍ମାନ ପାଇଥିବାରୁ ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ, ସ୍ପନ୍ଦନର ସଭାପତି ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।